କ'ଣ ଭାବିଲେ ମରିଯାଇଛି? ନା ନା, ବଞ୍ଚିଛି ହେଲା। ତାହେଲେ ମୁଁ ଆପଣଙ୍କୁ ଦେଖାଉଛୁ ବାହାର ପଟର ପାଗଟା ଖାଲି ଦେଖିଦିଅ। ବର୍ଷା କୋଉ ରେଟ୍ରେ ହେଉଛି, ପୁରା ବାତ୍ୟା ହେଲା ଭଳିଆ ଚାଲିଛି। ମାନେ ଟୋଟାଲି ବାହାରକୁ ବାହାରିବାର ଚାନ୍ସ ହିଁ ନାହିଁ। ବିଶ୍ୱାସ କରନ୍ତୁ, ମୁଁ ଟଏଲେଟ୍ ଯାଇଛି କେତେ କଷ୍ଟ ସେଇଟା ମୁଁ ଜାଣିଛି ହେଲା, କେତେ ସଂଘର୍ଷ କରିକି। ଆଉ ଏଇ ପାଗରେ ଗେଲିଙ୍କୁ ଦେଖନ୍ତୁ, ଏଇଠି କ'ଣ କରୁଛନ୍ତି ବସିକି। କ'ଣ ଚାଲିଛି ଗେଲି, ଟିକେ ତୁମେ ଓଡ଼ିଆରେ କହିଦିଅ।
ଚିକେନ ରୋଷେଇ ଚାଲିଛି।
ଚିକେନ ରୋଷେଇ କରୁଛନ୍ତି ଦେଖନ୍ତୁ। ୱାଓ, ଚିକେନ କଷା ହେଇଗଲାଣି ବୋଧେ ନା? ଆରେ ବାह!
ବିରିୟାନୀ କରିବା ପ୍ଲାନ୍ ରଖିଥିଲୁ, ଏତେ ଜୋରେ ବର୍ଷା ହଉଛି, ଚିକେନ।
ହଁ ପରା, ସତ କଥା ହେଲା, ଆମର ଆଜି ବିରିୟାନୀ କରିବା ଏଠି ପ୍ଲାନ୍ ଥିଲା। ସବୁ ଜିନିଷପତ୍ର ଆସିକି ଥୁଆ ହେଇଛି ଏଇଠି, ଦେଖିଦେବି। ଦେଖ, ଏଇ ଦେଖ, ଏଇ ବ୍ୟାଗରେ ସବୁ ଜିନିଷପତ୍ର ଆସିକି ଥୁଆ ହେଇଛି, ଚାଉଳ ଫାଉଳ ମସଲା ପତ୍ର ସବୁ। କିନ୍ତୁ ବର୍ଷା ଯୋଉ ରେଟ୍ରେ ହେଲା, ଏଠି ପୁରା ବନ୍ୟା ହେଲା ଭଳିଆ ଦେଖନ୍ତୁ ହେଇଗଲା। ସେଥିପାଇଁ ଗେଲି କହିଲେ ନାଇଁ, ବିରିୟାନୀ କରିବାନି, ଖାଲି ଚିକେନ କରିଦେବା। ଦେଖନ୍ତୁ, ଏଠି ଅଣ୍ଡା ବି ସିଝା ହେଇକି ଅଛି ଦେଖନ୍ତୁ। ଏଇ ଯାହା ବି ହଉ, ବର୍ଷା ପାଗରେ ବିରିୟାନୀ ହଉ କି ଚିକେନ ହଉ, ଆଉ ଯାହା ହେଲେ ବି ତ ଉଡ଼ିବ ଆଉ ଅଲଗା ପ୍ରକାର।
ବିଲରେ ପାଣି ହେଇଯିବଣି ନା?
ହଁ, ପ୍ରବଳ ପାଣି ହେଇଛି। ଗେଲି, ସେ ଗୋଟେ ମାଛ ଉଠୁଛି ଜାଣିଛ ନା, ଧରୁଛନ୍ତି ସମସ୍ତେ। ଆରେ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଏପଟେ ଯୋଉ ପୋଖରୀ ଫୋଖରୀ ଅଛି, ସିଆଡ଼େ ସବୁ କଉ ମାଛ ଉଠିକି ରାସ୍ତା ଉପରେ ବୁଲୁଛି, ତାକୁ ସମସ୍ତେ ଧରୁଛନ୍ତି। ମୁଁ ଆକ୍ଚୁଆଲି ଏପଟେ ଜ୍ୱାଇଁ ସିଷ୍ଟମଟା ନା, ନହେଲେ ମୁଁ ନିଜେ ଯାଇକି ଧରିଥାନ୍ତି। ନାଇଁ, ସତ କଥା ଗେଲି, ମୁଁ ଯଦି ଜ୍ୱାଇଁ ନ ହେଇଥାନ୍ତି ମୁଁ ଧରିଥାନ୍ତି।
ନନାର ଗୋଟେ ମୁଖା ତିଆରିକି।
ଜ୍ୱାଇଁ ଗୋଟେ ମାଛ ଧରୁଛି, ଲୋକ କ'ଣ କହିବେ, ଆରେ ଦେଖରେ ଦେଖ, ତାଙ୍କର ଜ୍ୱାଇଁ କେମିତି ମାଛ ଗୋଟଉଛି ବୋଲି ବୋଲି। କେନ୍ତା ଦେଖନ୍ତୁ, ୱାଓ, କ'ଣ ଦେଖାଯାଉଛି।
କଷା ହେଲାଣି।
କଷା ବାହାର କରନି।
ଖାଇଛ ଟିକେ?
ମତେ ଇଚ୍ଛା ନାହିଁ, ମୁଁ ଏକା ଭାତ ଖାଇବି ଏକା ସାଙ୍ଗରେ।
ଗୋଟେ ପିସ୍ ନେବେ।
ଗୋଟେ ପିସ୍ ବାହାର କରିବ ଦେଖ। ନାଇଁ, କିନ୍ତୁ ଗେଲେ ଜବରଦସ୍ତ ଦେଖାଯାଉଛି କିନ୍ତୁ ସିରିୟସଲି।
ଆଳୁ ଟିକେ।
ଦେଖ, ଯଦି କାଢ଼ି ପାରୁଛ କାଢ଼, କେହି କିଛି କହିବେନି ତ ପୁଣି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଚିକେନ କଷା ପୁରା ଆସିଛି, ତାପରେ ଧଣିଆ ପତ୍ର ବି ରଖା ହେଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି, ବଢ଼ିଆ ବଢ଼ିଆ ହେଇଛି ହେଲା ସତରେ। ତାହେଲେ ତୁମେ ଷ୍ଟାର୍ଟ କର ଗଲି। ଆମର ପ୍ରେମ ଛୁଆ ସିନ୍ ନା ଡାଇରେକ୍ଟ କୁହ ଏଥର?
ଧନିଆ।
ପ୍ରେମ ସିନ୍ ହେଲା। ନାଇଁ, ମଜାକ କରୁନି, ସିରିୟସଲି ପୁରା ଜବରଦସ୍ତ। ଗେଲି ରାଣ ଖାଉଛୁ, ପୁରା ଜବରଦସ୍ତ। ତୁମେ ନିଜେ ଖାଇଲେ କହିବ। ହେଲା, ଟିକେ ମସଲା ଦେଇକି, ଟିକେ ମସଲା ଦେଲି, ଧଣିଆ ପତ୍ର ସାଙ୍ଗରେ ଦେଲି। ଗେଲି ତୁମେ ଖାଅ, ନିଜେ କହିବ ହେଲା। ମୋର ଗୋଟେ ବୋଲି କୁନ୍ଦୁରୁ ସ୍ତ୍ରୀ ରୋଷେଇ କରୁଛନ୍ତି, କେମିତି କ'ଣ ହେଇଛି ତୁମେ ଓଡ଼ିଆରେ କହିବ। ବଢ଼ିଆ ତ, ବଢ଼ିଆ ତ। ତା ପାଇଁ ବି ରୁହ, ତା ପାଇଁ ବି ଦେବି, ରୁହ ରୁହ, ଖାଲି ତୁମ ପାଇଁ ନୁହଁ, ରୁହ। ଆଉ ଟିକେ ତା ପାଇଁ ଟିକେ ଧଣିଆ ପତ୍ର, ବାସ୍ ନିଅ। କହିବ କେମିତି କ'ଣ, କେମିତି ଅଛି କୁନ୍ଦୁରୁ? ଭଲ ଅଛି କହିଲା। ଭାଇ ବିଶ୍ୱାସ କରନ୍ତୁ, ମୁଁ ସତ କଥା କହୁଛି ହେଲା, ଚିକେନ କଷା ପୁରା ଏକ ନମ୍ବର ହେଇଛି, ପୁରା ଏକ ନମ୍ବର ସତରେ। ଆଉ ଇଏ ପାଗ ଯୋଉ ଯେମିତି ବର୍ଷା ହେଇଛି ନା, ମାନେ ଥଣ୍ଡା ଥଣ୍ଡା ପାଗକୁ ଇଏ ଚିକେନ କଷା ଖାଇବାର ମଜା ଅଲଗା। ସେଟା ତ ଆପଣ ବୁଝିପାରୁଥିବେ, ମୁଁ ଆପଣଙ୍କୁ କ'ଣ କହିବି। କାହାର ପାଟିରୁ ଲାଳ ଗଳି ପଡୁଛି କମେଣ୍ଟ କରି ନିହାତି କରିବ। ମୁଁ ବେଶୀ ହସି ପାରୁନି, ମୋତେ କାଶ ହେଉଛି, ହସିଲା ବେଳକୁ ଗାଉ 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 ଏମିତି କାଶ ହେଉଛି। ଦେଖ ପ୍ରେମ ପୁଣି। ମା ପୁରା ଟେଷ୍ଟି ହେଲା। ଆଳୁ ଦିଅ, ଆଳୁଟା ଆକ୍ଚୁଆଲି ମୋର ପସନ୍ଦ। ଚିକେନରେ ଆଳୁ ମୋତେ ଖାଇବା ପାଇଁ ଭଲ ଲାଗେ ହେଲା। ଆପଣଙ୍କ ଭିତରୁ କାହାକୁ ଚିକେନର ଆଳୁଟା ଖାଇବା ପାଇଁ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ, ଠିକ୍ ଅଛି? ପୁରା ଏକ ନମ୍ବର। ରୁହ, ତୁମକୁ ଦଉଛି, ରୁହ, ମୁଁ ତୁମକୁ ଦଉଛି, ରୁହ। ଦେଖ, ଏଇଟା ନେଲ, ଠିକ୍ ଅଛି? ବଢ଼ିଆ ହେଇଛି କି ନାହିଁ? ପୁରା ଜବରଦସ୍ତ ହେଇଛି ହେଲା। ଖାଲି ଚିକେନ କଷାଟେ ଖାଇଦିଏ, ତାପରେ ଛତାଟା ନେଇକି ଟିକେ ରାସ୍ତା ଆଡ଼କୁ ଯିବା, ଯାଇକି ବୁଲିକି ଆସିବା, ଦେଖିବା କୋଉ ମାଛ କୋଉଠି ଉଠିଛି, ଗୋଟେ ଧରିକି ଆଣିବା ହେଲା। ମୁଁ ଲୁଚି ଲୁଚି ଯାଇକି ବୁଲିକି ପଳେଇ ଆସିବି, ଯଦି ମିଳିଲା ତ ନେଇକି ଆସିବି ହେଲା। ମଜା ଆସିଗଲା ପୁରା। ଗୋଟେ ମିଳିଯାଉ ମୋତେ। ଏଇ ଜଣେ ଜଣେ 2 କିଲୋ 3 କିଲୋ କରିକି ବି କୋଉ ମାଛ ଧରୁଛନ୍ତି, ମାନେ ବିଶ୍ୱାସ କରିପାରିବେନି। ଗେଲିଙ୍କ ବାପା ଯାଇକି ବି ଧରିକି ଆଣିଛନ୍ତି, ରୋଷେଇ କରିକି ଆଣି ଖାଇଛନ୍ତି ସତରେ। ରାତି ହେଲେ ତ ପ୍ରବଳ, ଆଉ ଦିନରେ ବି ପ୍ରବଳ ଉଠୁଛି ହେଲା। ତାହେଲେ ମୁଁ ଦେଖେଇବି। ଦେଖ, ଧଣିଆ ପତ୍ର ନେଲି, ଇଏ ଚିକେନ ନେଲି, ତାପରେ ଟିକେ ମସଲା ନେଲି। ଦେଖ ଏଇଟା କେମିତି କ'ଣ ଦେଖାଯାଉଛି। ପୁରା ଟେଷ୍ଟି। ଏଇଠି ଦେଖ, ଆମ ଦି ଜଣଙ୍କର ଚପଲ ପାଖରେ ପାଖରେ, ଖାଲି ଆମର ନୁହଁ, ଆମ ଜୋତାରେ ବି ପ୍ରେମ ଉଛୁଳି ପଡୁଛି। ଓକେ, ତ ବର୍ତ୍ତମାନ ଦେଖ, ଛତା ଆସିଗଲା। ତୁମେ ରୋଷେଇ କରୁଥାଅ, ମୁଁ ଆସୁଛି। ତୁମର ତ ସରିଲାଣି ବୋଧେ ଆଉ ଟିକେ ନା? ଓକେ, ତୁମେ କରୁଥାଅ, ମୁଁ ଆସୁଛି। ତାହେଲେ ଆମେ ଯାଇକି ଟିକେ ସେ ବାହାରେ ଆଡ଼ୁ ସିଆଡ଼ୁ ବୁଲିକି ଆସିବା, ମାଛ ଫାଛ ଉଠିଲା କି ଦେଖି ଆସିବା ହେଲା। ଦେଖ ବର୍ଷା ଦେଖ ଖାଲି କେମିତିକା। ଏଇପଟକୁ ଦେଖିବା, ଏଇପଟେ ମାଛ ଆସିଥିବ ଗ୍ୟାରେଣ୍ଟି। ଦେଖନ୍ତୁ, ଇଏ ଯେଉଁ ପାଣି ସବୁ ମାଡ଼ି ମାଡ଼ିକି ଆସୁନି କି, ପୁରା ଦେଖନ୍ତୁ ଇଆଡ଼େ ବନ୍ୟା ଭଳିଆ ହେଇକି ପାଣି ଯାଉଛୁ, ଏଇଥିରେ ମାଛ ଆସିକି ବୁଲୁଛି। ମଜାକ କରୁନି ମୁଁ, ସତ କଥା କହୁଛୁ ହେଲା। ଭାଉଜ ପରା ସେ ତ ବୁଲୁଥିଲେ ଏଇଠି, ଧରିଛନ୍ତି କାଲି ନା ପରଦିନ। ଏଇ ଯେଉଁ ପାଣି ଆସୁଛି, ଆପଣ ଖାଲି ଅନେଇଥାନ୍ତୁ କୋଉଠି ମାଛ ବୁଲୁଥିବ। ପୁରା ବଡ଼ ବଡ଼ କଉ ମାଛ, ପୁରା ବଡ଼ ବଡ଼ କଉ, ସତ କଥା କହୁଛି। ମୋତେ ଆକ୍ଚୁଆଲି ମାଛ ଖାଇବା ପାଇଁ ସେତେ ଭଲ ଲାଗେନି, କିନ୍ତୁ ଧରିବା ପାଇଁ ମୋର ପସନ୍ଦ ହେଲା। ମୁଁ ଘର ପାଖରେ କେତେ ମାଛ ଧରି ଆପଣ ତ ଜାଣିଛନ୍ତି। ଆଉ ଦେଖନ୍ତୁ କେମିତି ବର୍ଷା ହେଉଛି, ଗେଲିଙ୍କ ଗାଁ ସେଇ ଭିତରେ ଦେଖନ୍ତୁ ବର୍ଷା କେମିତି ହେଉଛି, ଦେଖୁଛନ୍ତି ନା? ସବୁଆଡ଼େ ପୁରା ଧୂଆଁ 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 ଧୂଆଁ। ଆଉ ଏମିତିକା ଅଛି, କେମିତି କ'ଣ ଲାଗୁଛି? ହେ, ମୋ କ୍ୟାମେରା ଓଦା ହେଇଗଲା। ଗୋଟେ ମାଛ ଯଦି ମିଳିଗଲା, ମୋ ଜୀବନ ଧନ୍ୟ ହେଇଯିବ।
କିଏ ପଟେ ଗଳି ଗଳିକି ମୁଁ ଯାଉଛି ଦେଖିଲ। ଦେଖନ୍ତୁ, ଏଇନା ଆମେ ଚାଲି ଚାଲିକି ପଳେଇ ଆସିଛୁ ପୁରା ଦାଣ୍ଡ ପଟକୁ। ଏଇ ଯୋଉ ଏଇପଟେ ହିଁ ମାଛ ବିଶେଷ କରିକି ସେଇ ସାମ୍ନାରେ ସେଇଆଡ଼େ ଯୋଉ ରାସ୍ତାଟା ଦେଖାଯାଉଛି, ସେଇଆଡ଼େ ହିଁ ମାଛ ବେଶୀ ମିଳୁଛି ହେଲା। ଏଇ ଯୋଉ କେନାଲଟା ରହିଛି ନା, ଏଇ କେନାଲରେ ସବୁ କୋଉ ମାଛ ରହିଛି ଏଇଥିରୁ ଉଠିକି ଆସୁଛି ହେଲା। ମୋ କାର୍ ଛିଡ଼ା ହେଇଛି ଏଇଠି, ଭିଜୁଛି। ଏଇଟା ଦାଣ୍ଡ ପଟ। ଏଇଠି ଦେଖ, ଜାଲ ବି ରଖା ହେଇଛି। ଚାଲ ପଳେଇ ଯିବା, ଜୋରରେ ବର୍ଷା ହଉଛି ନା, ଏଇ ଛତା ସମ୍ଭାଳୁ ନାହିଁ। ଛାତରୁ ପାଣି ପଡୁଛି କେମିତି ଦେଖ। ୱା, ବର୍ଷା ହେଲେ ଗୋଟେ ଅଲଗା ମଜା ସତରେ। ଆସିଲି ଯାଇକି।
ମାଛ ଆଣିଲ?
ନା ପରା, ମାଛ ମିଳିଲାନି।
ମାଛ ଏବେ ଉଠିବନି।
ରାତିରେ ହଁ ନା, ଆକ୍ଚୁଆଲି ରାତି ବେଳେ ହିଁ ଅଧିକ ହେଲା। ଦେଖିବା ଆଜି ରାତିକୁ ଦେଖିବା। ତ ବର୍ତ୍ତମାନ ଦେଖିପାରୁଥିବେ ଗେଲି ଏଠି କ'ଣ କଟାକଟି କରୁଛ?
ପିଆଜ, କାକୁଡ଼ି, ଧନିଆ ପତ୍ର, ଦହି ସାଲାଡ଼ କରିବା।
ହଁ, ଦହି ସାଲାଡ଼ ହବ। ଓକେ, ଆଉ ଚିକେନ ଫିକେନ କାମ ଶେଷ ତ?
ସରିଯାଇଛି।
ଓକେ, ଠିକ ଅଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ବଢ଼ା ବଢ଼ି ହେଇକି ରେଡ଼ି ହେଇଛୁ। ମୋ ଲୋଭ କଣ୍ଟ୍ରୋଲ କରିପାରୁନି। ଏତେ କୁଚା କ'ଣ କହୁଥିଲ? କାଶ ହେଇକି ପୁରା କଲବଲ ହେଇଯାଏ। ମୋର କ୍ୟାନ୍ସର ହେଇଛି ହେଲା, ମୁଁ ବଞ୍ଚିବିନି। ତ ଗୋଟେ ଚାଉମିନ ନେଇକି ଦେଖା କରିବା ପାଇଁ ଆସୁନୁ। ଆଚ୍ଛା, ଇଏ କ'ଣ କହୁଥିଲ? ପାଣି ଯେତେବେଳେ ପାଟିରେ ନେଲେ ଲାଳ ଗଡ଼ିବ ବୋଲି।
ମୁଁ କହିଲି ପଡ଼ିବ ତରକାରୀ।
ମାନେ ଦେଖ, ଟାଣିକି ନେଇ ପଳେଇଛନ୍ତି ଏସବୁ ଜିନିଷ ଛାଡ଼ିକି। ଏତେ କୁଚା କହିବା କଥା ନୁହେଁ ହେଲା। ଛାଡ଼, ବର୍ତ୍ତମାନ ଦେଖନ୍ତୁ ଆମର ଭାତ ଯୋଉଟାକି ଚାଉଳ ତିଆରି ହେଇକି ପୁରା ରେଡ଼ି। ଏଠି ଦେଖନ୍ତୁ ଦହି ସାଲାଡ଼ଟା ମା କସମ ଦେଖାଯାଉଛି, ପୁରା ଅଲଗା ପ୍ରକାର ହେଇଛି। ଆଉ ଦେଖନ୍ତୁ ଚିକେନ ଦେଖନ୍ତୁ କ'ଣ ହେଇଛି ଇଏ। ନା, ମୁଁ ଆଉ କଣ୍ଟ୍ରୋଲ କରିପାରୁନି ଆକ୍ଚୁଆଲି, ସତ କଥା ହେଲା। ଗଲେ ଟିକେ ଦହି ସାଲାଡ଼ଟା ତୁମେ ଖାଇଲ ଟିକେ ଆଗ ଦେଖିବା। ୱାଓ, କେମିତି ଅଲଗା ପ୍ରକାର ନା? ପଡ଼ିଗଲା ଏଠି ଗଲେ ଚୁଡ଼ିରେ। ଓ ଖରାପ ଭାବିବନି, ହଁ ଧୋଇଦେବ ଟିକେ। ଆଉ ଠିକ୍ ଅଛି, ତାହେଲେ ମୁଁ ଟିକେ ଖାଇଲି। ମା କ'ଣ ହେଇଛି? ମାନେ ମୁଁ ମଜାକ କରି କହୁନି ହେଲା, ଆଜି ପୁରା ନେକ୍ସଟ ଲେଭେଲ୍। ମାନେ ତରକାରୀ ବି ନେକ୍ସଟ ଲେଭେଲ୍, ଦହି ସାଲାଡ଼ ବି ନେକ୍ସଟ ଲେଭେଲ୍, ପାଗ ବି ନେକ୍ସଟ ଲେଭେଲ୍। ଦେଖନ୍ତୁ କେମିତି ପାଗ ହେଇଛି, ପୁରା ଅଲଗା ପ୍ରକାର। ଆଉ ମୋ ଗଞ୍ଜି ଫଞ୍ଜି କେମିତି ଓଦା ହେଇଛି ଦେଖିକି ଜାଣିପାରୁଥିବେ ହେଲା। ବାହାରକୁ ଯେଉଁ ଯାଇଥିଲି ମାଛ ଚେକ୍ କରିବା ପାଇଁ, ସେତେବେଳେ କଲବଲ ହେଇଯାଇଛି।
ମାଛ ଚେକ୍ କରିବା।
ଭାତଟାକୁ ପୁରା ବେଲଚା ମାରିକି ଭାଙ୍ଗିଲା ଭଳିଆ ଭାଙ୍ଗିଦେବା ଟିକେ। ତାପରେ ଏଇ ଯେଉଁ ଝୋଳ ଅଛି ଆକୁ ଏମିତି ହଲ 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 କରିଦେବା। ମା ଲୋ, କ'ଣ ଦେଖାଯାଉଛି ସିରିୟସଲି, ୱାଉ, ପୁରା ୱାଉ, ସତରେ ୱାଉ। ଏବେ ଆକୁ ଏଇଭଳିଆ ଗୋଳେଇଦେବା। ଦେଖିବା ହେଲେ ଅଳ୍ପ ଦିଟା କେମିତି କ'ଣ ଅଛି କହିବା। ଚିକେନ ପୁରା ଗରମା ଗରମ ଅଛି, ଗ୍ରେଭି ସହିତ। ଗ୍ରେଭିଟା ଦେଖନ୍ତୁ ପୁରା ନେକ୍ସଟ ଲେଭେଲ୍ ଦେଖାଯାଉଛି। ଟେଷ୍ଟି ଟେଷ୍ଟି ତ? ଓକେ, ଚାଲ ଚାଲ, ଆମେ ଆଉ କଣ୍ଟ୍ରୋଲ କରି ରହିପାରିବାନି ଏତେ ପ୍ରେମ ଫ୍ରେମ ଚକରରେ। ବଢ଼ିଆ ଅଛି। ଦେଖିବା ଚିକେନଟା।
ଗରମ।
ହଁ ଯା, ବହୁତ ବଢ଼ିଆ। ସେମିତି କମ୍ ଚିକେନ ଖାଇଲେ ମଜା ଆସୁନି। ଏଇଟା ନେବା, ଦେଖ ଦେଖ କେମିତି ହେଇଛି। ଅଧିକ ଖାଉଛୁ ଖରାପ ହବନି ତ? ଆକ୍ଚୁଆଲି ଏମିତି ଅଧିକ ଗୋଟେ ଥର ଖାଉଛୁ ହେଲା, ବାରମ୍ବାର ଖାଇ ହେବନି, ନହେଲେ ତରକାରୀ ସରିଯିବ, ଭାତ ରହିଯିବ।
ବିରିୟାନୀ ପାଇଁ ଯେ ଲେଗ ପିସ୍ ଆସିଥିଲା ଆହୁରି ଅଛି।
ବିରିୟାନୀ ଖାଇଲେ ଜବରଦସ୍ତ ମଜା ଆସେ। ଟାଇମ୍ ନାହିଁ, କ'ଣ କରିବ? ଏ ପାଗକୁ ବିରିୟାନୀ କଲାବେଳକୁ ବହୁତ ଅସୁବିଧା। ଅଲଗା ପ୍ରକାର ଚିକେନଟା ସିଝିଛି ବଢ଼ିଆ।
କଷାରେ।
ବା ଦେଖ, ପୁରା କଣ୍ଟା ବାହାରିଗଲା। ଚିକେନଟାକୁ ଟିକେ ଗ୍ରେଭି ସହ ଏମିତି ନେଇକି ଏମିତି ବର୍ଷା ପାଗକୁ ଗରମା ଗରମ ଏମିତି ଚିକେନ ଝୋଳ ସାଙ୍ଗରେ ଏମିତି ପୁରା ଦହି ସାଲାଡ଼, ଯୋଉଟାକି ଜବରଦସ୍ତ ଟେଷ୍ଟ ହେଇଥିବ, ତା ସାଙ୍ଗରେ ଏମିତି ଭାତ, ଉଡ଼େଇବାରେ ତ ମଜା ଅଲଗା ପ୍ରକାର ନା? ଟେଷ୍ଟି।
ମୁଁ ଜାଣିଛି।
ବାସ୍, ଫ୍ୟାନ୍ ଚାଲିଗଲା। ଏବେ ଚାଲ ଟିକେ ଶୋଇ ପଡ଼ିବା ହେଲା। ଆକ୍ଚୁଆଲି ଖିଆ ପିଆ ସାରିକି ବର୍ତ୍ତମାନ ଆସିଗଲେ। ହଁ, ଶୋଇବା ପୂର୍ବରୁ ଏଠି ଗେଲି ନେଇକି ଆସିନି। କ'ଣ ଦେଖ, କ'ଣ ଏଇଟା ହେଲେ?
ପୋଦିନା ବଟି।
ସେଦିନ ଯେଉଁ ଆଣିଥିଲେ ଆମେ ଯେଉଁ ପୁରୀ ଯାଇଥିଲେ ଯେଉଁ ଷ୍ଟଲ୍କୁ, ସେଇଠି ଯେଉଁ ଆସିଥିଲା ଏଇ ବଟିଟା ଦେଖନ୍ତୁ। ଭାଇ ବିଶ୍ୱାସ କରନ୍ତୁ, ପୁରା ଟେଷ୍ଟି ହେଲା। ମୋତେ ଏଇ ପୁଦିନା ବଟି ଭଲ ଲାଗେ, ଆଉ ଗୋଟେ ହାଜମୋଲା ପସନ୍ଦ। ହ୍ୟାଲୋ, ଟେଷ୍ଟି ତ? ଚାଲ, ବର୍ତ୍ତମାନ ଏଇଟା ଖାଇଥିଲା। ଆଉ ବର୍ଷା ପାଗ ଅଛି, ବାହାରକୁ ତ ଯିବାର ସମ୍ଭାବନା ନାହିଁ। କାହିଁକିନା ପାଗ ଦେଖିଦିଅନ୍ତୁ କେମିତି ପୁରା ବର୍ଷା ବର୍ଷା ହେଇଛି, ବିଲ ଫିଲ ପୁରା ପାଣି ଫୁଲ୍ ହେଲା। ଦେଖିବା, ଏବେ ଟିକେ ରେଷ୍ଟ ନେବା, ବର୍ଷା ଟିକେ ଫାଙ୍କା ହଉ, ଉପରବେଳା ଆଡ଼କୁ ଉଠିକି ଟିକେ ରାସ୍ତା ଆଡ଼କୁ ଯାଇକି ମୁଁ ପାଗଟା କେମିତି କ'ଣ ଅଛି ଦେଖେଇବି, ଠିକ୍ ଅଛି ନା କ'ଣ କହୁଛ?
ହଁ,
ବର୍ତ୍ତମାନ ଚାଲ ଆମେ ଶୋଇକି ଗୋଟେ ଫିଲ୍ମ ଦେଖିଦେବା ହେଲା। କି ଫିଲ୍ମ ଦେଖିବା ଖାଲି?
ଯୋଉଟା ଭଲ ଥିବ।
ଯୋଉଟା ଭଲ ଥିବ। ଓକେ, ତାହେଲେ ଆମେ ଗୋଟେ ଫିଲ୍ମ ଆସିକି ଗୋଟେ ଦେଖା ଦେଖି କରୁଛୁ। ଉଠିଲେ କଥା ହେବା, ଠିକ୍ ଅଛି। ତ ଫ୍ରେଣ୍ଡ, ଆକ୍ଚୁଆଲି ସେତେବେଳେ ଶୋଇ ପଡ଼ିଥିଲି, ଉଠିକି ଆମେ ଟିକେ ଲୁଡ଼ୋ ଫୁଡ଼ୋ ଖେଳୁଥିଲେ। ବାକି ଏବେ ଦେଖନ୍ତୁ କିଏ ଆସିଛନ୍ତି, ହାଇ କରିଦିଅ ଟିକେ। ଓକେ, ନାଁ କ'ଣ ଅଛି ଆଉ କେଉଁଠୁ କ'ଣ ଆସିଥିଲେ ଟିକେ କହିଦିଅ।
ନାଁ ହେଉଛି ରଘୁନାଥ ପ୍ରଧାନ।
କେଉଁ ଜାଗାରୁ ଆସିଥିଲେ ଖାଲି କହିଦିଅ।
ନିମାପଡ଼ାରୁ ଆସିଥିଲି।
ଆଉ ତୁମେ ସେଠି ଆଉ ପଛରେ କାହିଁ ଲୁଚ, ଏଇଠିକି ଆସ, ମେନ୍ ଲୋକ ପରା। ଆମ ଭିଡ଼ିଓ ଦେଖୁଛ, କେମିତି କ'ଣ ଲାଗୁଛି ଖାଲି ଟିକେ କହିଦିଅ।
ଭଲ ଲାଗୁଛି।
ମାନେ ସତରେ କହିବ, ମଜା କରୁନି, ଟେକିବା ପାଇଁ ନୁହଁ ନା, ଯଦି ସାମ୍ନା ସାମ୍ନି ଦେଖା ହେଇକି ଯଦି ଟେକିବା ପାଇଁ ଖାଲି କହୁଛୁ ସେମିତି ନା, ମାନେ ସତରେ ତ
ନା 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 ନା, ସେମିତି କିଛି ନାହିଁ। ନା ନା, ସେମିତି କିଛି ନାହିଁ। ଭିଡ଼ିଓ ଦେଖିକି ତ ଆମେ ଆସିଲା ବେଳକୁ ଆମେ ବାଟ ପାଉନଥିଲୁ।
ସତ କହୁଛୁ, ଟିକେ ଆମର ସୁପାରି କିଲରଙ୍କ ରାଣ ଖାଇ କହିଦିଅ।
ନା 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 ନା, ଭାଉଜ ଦେଖିଲୁ ମାନେ ଭିଡ଼ିଓ ଦେଖିଲା ପାଖରେ ଛୋଟ ଛୋଟ ଦେଖାଯାଉଛି ନା।
ଦେଖିବି
ବାହାଘର କେବେ ହେଇଥିଲା?
ବାହାଘର ଆମର ହେଇଥିଲା 1999, 2000, 2000, 2000 କେତେ, 2000 କେତେ,
ଭୁଲି ଯାଉଛୁ।
2021
2021ରେ।
ଆହା,
ମେ 3 ତାରିଖ।
ହଁ ହଁ, ଆଉ ମାନେ ଏଇଠିକି ଆସିଛନ୍ତି।
ସିଏ ଆସିଲେ, ସିଏ ଆମ ସେପଟର। ହୁଁ, ଆସିଲେ। ହୁଁ, ଲିକର ହେଇଯିବ।
ହଁ, ଓକେ। ତ ଭାଇ ଦୁଇ ଜଣ ଆସିଲେ ଦେଖା ହେବା ପାଇଁ, ବାକି ଆମେ ବସିକି ଏଇଠି କଥା ହେଉଥିଲେ ଜଷ୍ଟ। ଏବେ ତାଙ୍କର ଯିବା ଟାଇମ୍ ହେଇଗଲାଣି। ଟାଇମ୍ ଆସି ବର୍ତ୍ତମାନ ସନ୍ଧ୍ୟା ସେଇ 5ଟା ପାଖାପାଖି ହେଇଗଲାଣି। ତାହେଲେ ମୁଁ ଟିକେ କଥା ହେଇଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି ପୁଣି। ଏଇଠୁ ପୁରା ୱେଲକମ୍ରେ ହାଇ। ସେଇ ଗୋଟେ ଗୋଟେ ଜାଗା।
ଇଏ ଆମ ଗାଁର। ହଁ, ଆମେ ଜାଣିନୁ ସିଏ ଆସିଛନ୍ତି ବୋଲି।
ମୁଁ କହୁଥିଲି ନା। ଏଠି ମୁଣ୍ଡିଆ।
ହଁ, ଆରେ ଆରେ ଆରେ, ନାଇଁ ନାଇଁ।
ସେଟା କାଢୁ।
ଓକେ, ପୁଣି ଆଉ ଦୁଇ ଜଣ ଆସିଲେଣି, ଚାଲ ମୁଁ କଥା ହେଇଯାଏ, ଠିକ୍ ଅଛି। ସେଇଥିରେ କ'ଣ ତୁମେ ଲୁଚେଇକି ନେଇଯାଉଛ କହୁନ?
ମିଠା ଅଛି।
ମିଠା ହେରିକା ନେଇକି ଆସିଛନ୍ତି ତ? ହଁ, ଧନ୍ୟବାଦ। ଦେଖନ୍ତୁ, ଆମେ ବସିକି ଏଠି କଥା ହଉ ହଉ ରାତି ହେଇଗଲା। ଟାଇମ୍ ଆସିକି ବର୍ତ୍ତମାନ ଦେଖନ୍ତୁ 7ଟା ପାଖାପାଖି ହେଲାଣି, ଏବେ ବି ଆମେ ବସିଛେ। ତ ଏତିକି ବେଳକୁ ବଢ଼ିଆ ଜିନିଷଟା ଦେଖିବାର ଅଛି, ସେଇଥିପାଇଁ ମୁଁ କ୍ୟାମେରାଟା ଅନ୍ କଲି। ଆସ ଆସ, ତୁମେ ଆସ, କ'ଣ ଜାଗା ନେଇକି ଆସ।
ମୁଁ ଧରିଛି ଗୋଟେ ନନା ଗୁଡ଼ାକ।
ଆମେ ଦିନରେ ଯେଉଁ ଖୋଜୁନଥିଲୁ କି ବର୍ଷା ଟାଇମ୍ରେ ଖୋଜିକି ତ ମିଳିଲାନି, ଏବେ ଦେଖ ନିଜେ ଚାଲି ଚାଲି ଆସୁଛି। ଏଇ ଦେଖ କଉ, ମୁଁ ମିଛ କହୁନଥିଲି, ଏଇଟା ଗୋଟେ ନୁହେଁ, ଦେଖନ୍ତୁ ଆହୁରି ସେଇପଟେ ଚାଲି ଚାଲି ଆସୁଛି। ଚାଲ, ଏଇଠି ଗୋଟେ ଦେଖ, ଏଇ ଦିଟା ଆହୁରି ଆସୁଥିବ। ମୁଁ ଜଙ୍ଗଲ ଭିତରେ ପଶିକି ଦେଖୁଛି ରୁ। ଆହୁରି ଏଇପଟେ ଆସୁଥାଇପାରେ, ଏଇପଟୁ କୋଉ ପଟୁ ଚାଲିକି ଆସୁଛି। ଏଇଠି ଗୋଟେ ତିନିଟା, ଏଇ ଦେଖ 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 ଦେଖ, ମୁଁ ମିଛ କହୁନଥିଲି, ଦେଖ। ଆରେ ଆହୁରି ଗୋଟେ ଧରିଛି ନନା, ନିଅ ତିନିଟା ଆଣୁନ, ଜାଗା ଆଣ। ଦେଖିଲେ ତ, ମୁଁ ଆପଣଙ୍କୁ କହୁଥିଲି ନା ଦିନରେ ଯେ ବହୁତ କଉ ମାଛ ଏମିତି ଉଠିକି ବୁଲୁଛି ସେଇ କେନାଲ ହେରିକା, ଏଇ ଜଙ୍ଗଲ ଭିତରେ ପ୍ରବଳ ବୁଲୁଛି। ରାତି ହେଲା ବେଳେ ଦେଖ ଲାଇଟ୍ ଦେଖି ଉପରକୁ ଆସୁଛି। ହଁ ପରା, ସେଇପଟେ ଆସୁଛି ପରା।
ସେତେବେଳେ ଭାଉଜ କହୁଥିଲେ, ବିଶ୍ୱାସ କରୁନଥିଲେ କେହି।
ନିଅ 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 ନିଅ, ହେଇଗଲା ତୁମର ଆଉ।
ଆଉ ଆସିବେ।
ଦିଟା ଆସିଥିଲେ ଇଏ ସୁଧାଂଶୁ ବୁଲେଇକି।
ହେଇ ନିଅ ତିନିଟା, ଦେଖିଲେ ତ? ନାଇଁ, ମୁଁ ମିଛ କହୁନଥିଲି ବୋଲି ସେଥିରେ ସମସ୍ତେ ବିଶ୍ୱାସ କରିଥିବେ ନା। ଭଲ କି ତ ମୋ ବାପା ଏଇ ପାଣି ରଖିଥିଲେ କ'ଣ ପୂଜା ଫୂଜା କରିବେ ବୋଲି ବୋଧେ, ହାତ ଧୋଇବା ପାଇଁ ତ।
ନା, ହାତ ଧୋଇବାକୁ ରଖା ହେଇଛି।
ଏ ଶୁଙ୍ଘିଲ, ଆଇଁଷ ଗନ୍ଧ ହେଉଛି। ବସିକି ମାତ୍ର ଆଉ 10 ମିନିଟ୍ କଥା ହେଇଛି କି ନାହିଁ, ପୁଣି ଗୋଟେ ବଡ଼ ମାଛ ଆସିଛି ଉଠିକି। ଦେଖ, ଦୌଡ଼ିଲା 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 ଦୌଡ଼ିଲା, ଗଲା ଗଲା ଗଲା।
ପଳେଇଲା।
ଆରେ ଧର ଆଗୁ, ତମ ବାପା ଖାଇବେ କହୁଥିଲେ ପରା। ସାପ ଦେଖୁଛନ୍ତି ତ, ସେ ଯେ ମାଛ ଉଠିକି ବୁଲୁଛି, ସେ ସାପ ଖୋଜି ଖୋଜି ବୁଲୁଛି କୋଉଠି ମାଛ ଅଛି ଖାଇବ ହେଲା, ସେଇଥିପାଇଁ ସେ ପଛେ ପଛେ ଆସିଛି ସିଆଡ଼ୁ, ବୁଝିଲେ କି ନାଇଁ? ଟୋଟାଲ ସେ ଜଙ୍ଗଲ ଭିତରୁ ଯାଇକି ଅଣ୍ଡାଳିବା ପାଇଁ ମନା କରିବ, ନହେଲେ ନାଗିନ କେତେବେଳେ ନାଗିନ ଡ୍ୟାନ୍ସ କରେଇଦେବ।
ମାଛ ଗୁଡାକ।
ପୁଣ୍ୟ କଲେ ଏମିତି ଜୋଇଁଟା ଆପଣ ପାଇବେ ହେଲା। ଆଜିକାଲି ଦୁନିଆରେ ମାନେ ଗୋଟେ ଭଲ ହଜବ୍ୟାଣ୍ଡ ପାଇବା ବି ବହୁ ଗୋଟେ ସେଭଳି ଗୋଟେ ଝିଅ ହେବା ଦରକାର।
ଶୁଣା ହେଲାନି। ସେ ଗୋଟେ ଭଲ ଜୋଇଁ ପାଇଛନ୍ତି, ଭାଗ୍ୟର କଥା।
ବହୁତ ଭଲ ଜୋଇଁଟେ ପାଇଛନ୍ତି। ମୁଁ ସବୁବେଳେ ଭାବେ ମାଉସୀ ଆପଣ ଗୋଟେ ବହୁତ ଭଲ, ଆପଣଙ୍କ ଭାଗ୍ୟରେ ଥିଲା ଗୋଟେ ଭାଗ୍ୟବାନ।
ମୋର ଗର୍ବରେ ଛାତି ଫୁଲି ହେଇଯାଉଛି। ହଁ, ଟାଇମ୍ ଆସି ବର୍ତ୍ତମାନ 7:30 ପାଖାପାଖି ହେଲାଣି। ଆଉ ମୋର ବର୍ତ୍ତମାନ ଏଡ଼ିଟିଂ କରିବା କାମ ଅଛି, ଚାଲ ଯାଇ ଏଡ଼ିଟିଂ କରିବା। ବୋଉକୁ ବୁଝେଇ ଦିଅ କ'ଣ କହିଲେ।
ବୁଝିଛି।
ଦେଖ ଜ୍ୱାଇଁ ଖଣ୍ଡେ ମୁଁ ଆଉ। ଓକେ, ଚାଲ ଚାଲ ଏଡ଼ିଟିଂ କରିବା।
ପୁଣି ଆସିଲା ସାପ।
କାଇଁ ଏ ସେଟା ଧରିକି ଖାଇଦଉନୁ, ରଖିଦିଅ, ଖାଇଦବ।
ଛି ଛି, ମାଛ ଧରିଛି ଗୋଟେ ସାପ, ଗୋଟେ ମାଛ ଧରିଛି।
ହଁ, ହେଇ କୋଉ ଧରିକି ନେଇକି ଗଲା। ଆରେ ସେ ହଁ ପରା, ହେଇ ନେଇକି ଯାଉଛି।
ନେଇଗଲା ବୋଧେ।
ଏ ହେଇ ଦେଖ ସାପ କେମିତି ମାଛ ନେଇକି ଯାଉଛି, ଦେଖ ଦେଖ।
ପଳଉଛି ଆଉ।
ଆରେ ସେ ମାଛ ଖୋଜୁଥିଲା ଏଇଠି ଆସିକି, ଦେଖ ମାଛ ନେଇକି ଯାଉଛୁ।
ମାଛ ଗୁଡାକ ଆସିଲା।
ସେ ସେତେବେଳେ ଯୋଉ ସାପଟା ବୁଲୁଥିଲା, ଏଇନା ମାଛ ଫାଇନାଲ ଧରିଛି, ବୁଲୁଛି।
ଯାଆନ୍ତୁ ଖାଇବା ଧରି।
ସେ କଉ ନେଇକି ଯାଉଛି ନା।
ହଁ ପରା, ହଁ ପରା, ମାଛ ନେଇକି ଯାଉଛି, ଦେଖିଲେ ତ?
ହଁ, ସେ ଖୋଜୁଥିଲା। ଆସ
ଦେଖିବ, ଏ ଭାଉଜ ଆଇଲାଣି, ତା ମୁହଁରୁ ନା ଭାଉଜ ମାଛ ଛଡେଇବନି।
ଆସ। ନା, ଆମର ଦରକାର ନାହିଁ କୋଉଠି କାଇଁ।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।